ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣ ଦେଖୁଥିବେ ଦୁର୍ଗା ପୂଜା ହେଉ କି ବିଭିନ୍ନ ପୂଜା ମଣ୍ଡପରେ କ'ଣ ହୁଏ ନା, ଅଶ୍ଳୀଳ ଗୀତ ଏବଂ ଏପଟ ସେପଟ ଆଜେ ବାଜେ ଗୀତ ଲଗାନ୍ତି ଲୋକମାନେ। ତ ମୁଁ ଜାଣିପାରୁନି ସାଙ୍ଗମାନେ, କ'ଣ ଦୁର୍ଗା ପୂଜାରେ ଲୋକମାନେ କ'ଣ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉଥାଉଛନ୍ତି ନା ଡ୍ୟାନ୍ସ ଦେଖିବା ପାଇଁ ଯାଉଥାଉଛନ୍ତି? ଦୁର୍ଗା ପୂଜାରେ ଆମେ ସାଧାରଣ ଲୋକ ଭକ୍ତମାନେ କ'ଣ ପାଇଁ ଯାଉଛନ୍ତି? ଦୁର୍ଗା ପୂଜାକୁ ଭକ୍ତି କରିବା ପାଇଁ ଯାଉଛନ୍ତି, ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କିନ୍ତୁ ସେଇ ଭକ୍ତି ମାହୋଲରେ ଭକ୍ତି ଗୀତ ନ ଲଗାଇକି ଏସବୁ ଯଦି ଆଜେ ବାଜେ ଖରାପ ଗୀତ, ଓଡ଼ିଆ ହେଉ କି ତେଲୁଗୁ ହେଉ କି ହିନ୍ଦୀ ହେଉ, ସେ ସବୁ ଯେଉଁ ବି ବାଜେ ଗୀତ ଲଗାଉଛି ସେଇଟା ଭୁଲ, ବୁଝିପାରୁଛନ୍ତି ନା ନାହିଁ? ଥରେ ଭାବନ୍ତୁ, ଆମ ସଂସ୍କୃତି ହେଉଛି ଓଡ଼ିଆ ସଂସ୍କୃତି, ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି ଓ ରାମାୟଣ ମହାଭାରତ ଏତେ ସବୁ ଭଜନ ଫଜନ ଗୀତ ନ ଲାଗିକି କ'ଣ ସେସବୁ ଗୀତ ଲଗାଇବା ଏଇଟା କେତେ ଦୂର ଆପଣ ଉଚିତ ବୋଲି ଭାବୁଛନ୍ତି? ଥରେ ଭାବନ୍ତୁ। ମୋତେ ଲାଗୁଛି ସେଇ ଯେଉଁ ପୂଜା କମିଟିର ଯେଉଁ ମାଲିକମାନେ ଏ ଗୀତ ଲଗାଇବାର ମୂଳ କାରଣ ହେଉଛି କି ସେମାନେ ଭକ୍ତି ଗୀତ ଏବଂ ଯେଉଁ ଭଜନ ଗୀତ ପାଉନାହାନ୍ତି, କାରଣ ତାଙ୍କ ମୋବାଇଲ କି ତାଙ୍କ ମେମୋରି ଚିପ୍ରେ ନଥିବ ବୋଧେ, ସେଥିପାଇଁ ସେମାନେ ଆଜେ ବାଜେ ଗୀତ ଲଗାଉଛନ୍ତି। ଥରେ ଭାବନ୍ତୁ, ଯେଉଁ ଲୋକମାନେ ପୂଜା କରିବା ଯାଉଛନ୍ତି, ଦର୍ଶନ କରିବା ଯାଉଛନ୍ତି ଦୁର୍ଗା ମାଆଙ୍କୁ, ସେଇ ଭକ୍ତି ମାହୋଲରେ ଏସବୁ ଗୀତ ତାଙ୍କ ଉପରେ କେତେ ଖରାପ ପ୍ରଭାବ ପକାଇବ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ତା ସହ ଆଜିକାଲି ଡିଜେ ଏକ ପ୍ରକାର ସଉକ ହେଇଗଲାଣି ଲୋକମାନଙ୍କର। ଯଦିଓ ପୋଲିସ କହୁଛି ଡିଜେ ବ୍ୟାନ୍, ତଥାପି ଆଜିକାଲି ତ ଡିଜେ ଲଗାଯାଉଛି ଗାଁ ଗହଳିରେ, ଏଇଟା ଆପଣ ଜାଣିଥିବେ, ପୋଲିସକୁ କିଛି ଭୟ ନାହିଁ। ଥରେ ଭାବନ୍ତୁ, ଯେଉଁ ଡିଜେ ଏଇଭଳି ବାଜେ ଗୀତ ଲାଗିବ, ଏଇଠି କ'ଣ ଦୁର୍ଗା ମା ସତରେ ଖୁସି ହେବେ ନା ଦୁର୍ଗା ମା ଏଇଠି ରାଗିବେ? ଥରେ ଭାବନ୍ତୁ, ଯଦି ଆପଣ ସତରେ ଦୁର୍ଗା ମାଆଙ୍କୁ ପୂଜା କରୁଛନ୍ତି, ତେବେ ଆପଣଙ୍କ ଘର ପାଖରେ ଯଦି ଏଇଭଳି ଗୀତ ବାଜୁଛି, ତେବେ ଆପଣ ତାକୁ କ'ଣ ସେସବୁ ମାହୋଲରେ ନ ରହିବାକୁ ମୋର ଅନୁରୋଧ। ଠିକ୍ ଅଛି, ତ ମୁଁ ଏଇଠି ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ମୋ ନମସ୍କାର।